ଆଜି ଏତେ ବିରିୟାନୀ ପାର୍ସଲ କରିଲି ଯେ ଶେଷରେ ପାର୍ସଲ ମେସିନ୍ ହିଁ ଖରାପ ହେଇଗଲା। ନମସ୍କାର, ମୁଁ ରାଜା, କାମ କରେ ହୋଟେଲରେ। ହବ କିଛି ଏମିତି, ସକାଳୁ ଉଠି ରେଡି ହୋଇ ବାହାରି ଗଲି ଡ୍ୟୁଟି ଯିବା ପାଇଁ। ମୋ ରାଇଟ୍ ସାଇଡ୍ ହାତ ଦେଖିପାରୁଥିବ, ଗରମ ତେଲ ପଡିକି ପୁରା ଠୋପା ଠୋପା ହେଇକି ପଡିକି ଅଛି। ଆଜି ମୁଁ ତମକୁ ଗୋଟେ କଥା କହିବାର ଅଛି। ଯୋଉ ଯୋଉ ଭାଇମାନେ ଓ ଭଉଣୀମାନେ ମୋ ଭିଡିଓକୁ ଲାଇକ୍ କରୁଛ ହେଲା, ସେଇ ଭାଇ ଓ ଭଉଣୀମାନେ ମୋ ଭିଡିଓରେ, ସେଇ ଭିଡିଓରେ ଗୋଟେ ଗୋଟେ କମେଣ୍ଟ କର। ମୋର ଟାର୍ଗେଟ ହଉଛି ଯେତିକି ମୋର କମେଣ୍ଟ, ଯେତିକି ମୋର ଲାଇକ୍, ଦିଟା ଯାକ ସମାନ ରହିବା ଦରକାର। ଗୋଟେ ଲାଇକ୍ ମୋର ଅଧିକ ହବାର ନାହିଁ କି ଗୋଟେ ଲାଇକ୍ ମୋର କମ ହବାର ନାହିଁ। ଯେତିକି ବି ଲାଇକ୍ ଆସୁଛି, ସେତିକି ମୋର କମେଣ୍ଟ ଦରକାର। ଯୋଉମାନେ ବି ଲାଇକ୍ କରୁଛ, ସେମାନେ ଗୋଟେ କମେଣ୍ଟ କରିଦିଅ। ଆଉ ଯଦି ବା କିଏ ଲାଇକ୍ କରିକି ଛାଡି ଦେଇକି ପଳେଇଛି, କମେଣ୍ଟ କରିନି, ସେଟାକୁ ତମେ ପୂରଣ କର। ହୋଟେଲରେ ଆସୁ ଆସୁ ପାର୍ସଲ କରିବାରେ ଲାଗିଲି। ଆଜି ଯେହେତୁ ସଣ୍ଡେ ସାଙ୍ଗମାନେ, ପ୍ରବଳ ବିଜି ପୁରା। ବିରିୟାନୀ ଖାଲି ମାଡ଼ ହବ, ଖାଲି ଗାଈ ଗୋରୁ କୁକୁର ଭଳିଆ ସତରେ। ବିରିୟାନୀ ତ ସରିଗଲା, ଆଉ ଥରେ 10 କେଜି ମୁଁ ବିରିୟାନୀ ବସେଇ ଦେଇଛି। ନୁଡୁଲ୍ସକୁ ବଏଲ କରି ଫ୍ରାଇଡ ରାଇସ୍କୁ ମଧ୍ୟ ବଏଲ କରି ରଖିଦେଇଛି। ଚିଲି ଚିକେନ ଆଉ ଚିକେନ ମଞ୍ଚୁରିଆନ ପାଇଁ ଚିକେନକୁ କଟିଂ କରିକି ମୁଁ ରଖିଦେଇଛି। ମସଲା ଟ୍ରେରେ ମସଲାକୁ ରେଡି କରିକି ରଖିଦେଇଛି। ଆଜି ଯେହେତୁ ମେସିନ ଖରାପ ହେଇଯାଇଛି, ମାନେ ହାତରେ ସିଲ୍ ମାରିକି ପାର୍ସଲ କରି କଷ୍ଟମରକୁ ଦେବାକୁ ପଡୁଛି। ଏବେ ଟାଇମ ହବ ସନ୍ଧ୍ୟା 6ଟା। ଏବେ ଖାଲି ଫାଷ୍ଟ ଫୁଡ ଆଇଟମ ହିଁ ଯିବ, ନୁଡୁଲ୍ସ, ଫ୍ରାଇଡ ରାଇସ୍ ଆଉ ମଞ୍ଚୁରିଆନ। ସେ ସବୁ କିଛି ସରିଗଲା ପରେ ଆଉ ଅଳ୍ପ ଅଳ୍ପ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଫ୍ରାଇଡ ରାଇସ୍ ପାଇଁକା ସରିଯାଇଛି ରାଇସ୍, ତାକୁ ଆଉ ଥରେ ମୁଁ ବଏଲ କରିଦେଲି। ଏବେ ଗୋଟେ ପୁରୁଣା ଆଇଟମ ଡିଶକୁ ଜଣେ କୋଉ ଆନ୍ଧ୍ରା ଲୋକ ଫେମସ କରିଦେଇଛି ଯେ ଫ୍ଲାସମ୍ୟାନ ଫ୍ରାଇଡ ରାଇସ୍, ମାନେ ନୁଡୁଲ୍ସ ଆଉ ଫ୍ରାଇଡ ରାଇସ୍ କୁ ମିଶେଇକି ଦଉଥିବା ପୁରୁଣା ଅର୍ଡରକୁ, ତାକୁ ଏବେ ଫେମସ ହେଇଯାଇଛି ପୁରା ଆନ୍ଧ୍ରାରେ। ଯାହା ମୁହଁରୁ ଶୁଣିବ ଖାଲି କହୁଛନ୍ତି ଫ୍ଲାସମ୍ୟାନ ଫ୍ରାଇଡ ରାଇସ୍ ଅଛି। ମୁଁ କହିଲି, ଆରେ ଭାଇ, ଯିଏ ବାହାର କରିଛି ତାଠାରୁ ଅଧିକ ଅର୍ଡର ମୁଁ ଜାଣିଛି, ଜାଣିଛଟି? ପିଆଜ ଏଠି ଛଡଉଛି ସାଙ୍ଗମାନେ, ହେଲେ ଛୋଟ ଛୋଟ ପିଆଜ ଦେଖୁଛଟି, ଆକୁ ଛଡେଇକି ଟ୍ରେରେ ଫୁଲ କଲା ବେଳକୁ ମତେ ଗୋଟେ ଘଣ୍ଟା ପରେ ଲାଗିବ। ଟାଇମ ହେଇଗଲାଣି 10ଟା, ସବୁ କିଛି ସାମାନ ସରିଗଲାଣି। ପ୍ରବଳ ଥଣ୍ଡା ଲାଗୁଛି ସାଙ୍ଗମାନେ। କମେଣ୍ଟ କରିକି କୁହ ଟିକେ, ଓଡ଼ିଶାରେ ଆମର ଟିକେ କେମିତି କଣ ଥଣ୍ଡା ଟିକେ ପଡୁଛି। ଆଉ ତମମାନଙ୍କୁ ଆଗରୁ ମୁଁ କହିଥିଲି, ଟାର୍ଗେଟ ମୋର ପୂରଣ କର, ଯେତିକି ଲାଇକ୍ ସେତିକି କମେଣ୍ଟ ମୋର ହବା ଦରକାର।